ଦୀର୍ଘ 20 ବର୍ଷର ପରମ୍ପରା ଧୂଳିସାତ ହେଲା ମାତ୍ର କେଇ ମିନିଟରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକର କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ। ଦୀର୍ଘ 20 ବର୍ଷ ଧରି ସେମାନେ କାଳୀ ପୂଜାକୁ ନେଇ ମହିରାବଣ ପୋଡ଼ା ଆୟୋଜନ କରି ଆସୁଥିଲେ। ହେଲେ ପ୍ରଶାସନର ଅନୁକମ୍ପା ବିରୋଧରେ ସେମାନେ ଯାଇଥିବାରୁ ତାଙ୍କୁ ଆଜି ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଲା। ପ୍ରଶାସନ ପକ୍ଷରୁ ମହିରାବଣ ପୋଡ଼ାକୁ ବନ୍ଦ କରାଯାଇ ତାଙ୍କୁ ବିଭିନ୍ନ ପ୍ରକାର ଆଇନର ଧମକ ମଧ୍ୟ ଦିଆଗଲା। ପରେ ବାଧ୍ୟ ହୋଇ ଯୁବଗୋଷ୍ଠୀ ସେମାନେ ମହିରାବଣକୁ ପୋତିବାକୁ ନିଷ୍ପତ୍ତି ନେଲେ। ତେବେ ଏ ବିଷୟରେ ସିଧାସଳଖ ଆମେ ଦେଖିବାକୁ ଚାହୁଁଛୁ, ସିଧାସଳଖ ଆମ ସହିତ ଅଛନ୍ତି କମିଟିର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ଆଜି ମର୍ମାହତ ହୋଇ ପଡ଼ିଛନ୍ତି। ଏକ ମାସ ଧରି ସେମାନେ କଠିନ ପରିଶ୍ରମ ପରେ ସେମାନେ ଆଜି ଏ ରାବଣ ପୋଡ଼ି ଉତ୍ସବକୁ ଖୁସିରେ ମନେଇବା ବଦଳରେ ସେମାନେ ଦୁଃଖରେ ମନେଇବାକୁ ସେମାନେ ଆସିଛନ୍ତି ଏବଂ ଜେସିବିକୁ ମଧ୍ୟ ରେଡି କରିଛନ୍ତି। ସେମାନେ ଗାତ ଖୋଳି ମହିରାବଣକୁ ପୋତିବେ। ଏଭଳି ଏକ ଘଟଣା ଆଜି ବସ୍ତା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଆମ ସହିତ ଅଛନ୍ତି କମିଟିର ସଭାପତି ଅଛନ୍ତି, ସେ କହିବେ। ଆପଣଙ୍କୁ ସ୍ୱାଗତ କରାଯାଉଛି। କଣ ପାଇଁ ଏସବୁ ଘଟଣା ଘଟିଲା, ଆପଣ ଟିକେ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଅନନ୍ତ ଜେନା, ମୁଁ ଏ କୁଡ଼ିଆ ପଞ୍ଚାୟତର ରାବଣପୋଡ଼ିର ସଭାପତି।
କଣ ଏପରି ଘଟଣା ଘଟିଲା ଯାହା ପାଇଁ ଆପଣମାନେ ଏଭଳି ନିଷ୍ପତ୍ତି ନେଲେ?
ସାର୍, ପ୍ରଶାସନଙ୍କର ଯେହେତୁ ତାଙ୍କ ନିୟମ ଦୃଷ୍ଟିରୁ ଆମେ ଆଉ ଏଭଳି ନିଷ୍ପତ୍ତି ନେଲୁ। ଯେହେତୁ ଆମେ ତାକୁ ଆଉ କେହି ବାଟେ ଆମେ ବହୁତ ରିକ୍ୱେଷ୍ଟ କଲୁ ତାଙ୍କୁ ଯାଇକି ଯେ ସାର୍, ଆମକୁ ଏଇ ବର୍ଷ ପାଇଁ ଯେଭଳିଆ 20 ବର୍ଷ ଯାକ କରୁଥାଉ ଯେ ଏଭଳିଆ କେଭଳିଆ ହେଇନଥିଲା ଏଭଳି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଭଳିଆ ଏଇଭଳିଆ ହେଉଛି। ଯାହାଫଳରେ ଆମେ ଆଜି ମାସେ ଯାକ ବହୁ ପରିଶ୍ରମ କରିକି ପୁରା ମେମ୍ବର କମିଟି ବହୁତ ଛୁଆମାନେ ବହୁତ ରାତି ଦିନ 24 ଘଣ୍ଟା ନାଗିକି ଲାଷ୍ଟରୁ ଆଜି ରାବଣ ପୋଡ଼ି ପାରୁନେ, ପୋତିବା ପାଇଁ ଯାଉଛୁ।
ଆପଣ ଯେଉଁମାନେ ଯେତେବେଳେ କରୁଥିଲେ 20 ବର୍ଷ ଧରି, କେତେବେଳେ ଆପଣ ସରକାରୀ ପରମିଶନ କେତେବେଳେ ନେଉଥିଲେ ନା ନଉନଥିଲେ?
ନା, ଏଇଭଳିଆ ସାର୍ଙ୍କୁ ପ୍ରତ୍ୟେକ ବର୍ଷ ଆମେ ଯାଇକି କହିଦଉଥିଲୁ ଯେ ସାର୍, ଆମେ ସେଠି ରାବଣ ପୋଡ଼ି ଟିକେ କରୁଛୁ, କିନ୍ତୁ ଏ ବର୍ଷ ଯାହାକି ସିଏ ଆମକୁ ଆଉ କେହି ଗୋଟେ ଦେଲେ ନାହିଁ। ତ ଆମେ ଜାଣିପାରୁନୁ ଯେ କେଇଠି ଆମର ଦୋଷ ରହିଲା ବା କାହାର ଏଠି କିଛି ରହିଲା ଲିଙ୍କ, ଯାହାଫଳରେ ଆମେ ବୁଝିପାରୁନୁ। ଏଭଳିଆ ତ କେବେ ହୁଏନି ନା।
ତେବେ ସିଧାସଳଖ ଆପଣମାନେ ଶୁଣୁଥିଲେ ଗୋଟିଏ କଥା, ପ୍ରଶାସନର ଅନୁକମ୍ପାରେ ଚାଲିଥିଲା 20 ବର୍ଷ। ତେବେ 20 ବର୍ଷ ପରେ ଏ ଜିନିଷ ପୁଣି ଦୋହରେଇଛି ପ୍ରଶାସନ। ଆଜି ପ୍ରଶାସନ ଆକ୍ରୋଶର ଶିକାର ହେଇଛନ୍ତି ଯୁବଗୋଷ୍ଠୀ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, କଣ କହିବ ଆଜିକାର ଯେ ବନ୍ଦ ନେଇ?
ଆଜିକାର ବନ୍ଦ ଏଇ ପ୍ରଶାସନ ଆର୍ ଆମର ଯେ ଆମର ପୋଲିସ ସାର୍, ସିଏ ଆମକୁ ଦୁନିଆ ନିୟମାବଳୀ ଦେଖାଉଛନ୍ତି, ଦୁନିଆ ଖାତା ବହି କାଢ଼ିକି ଆମକୁ ନିୟମର ପଚାରୁଛନ୍ତି, କିଏ ପାଠ ପଢ଼ିଛି ଏ ନିୟମଟାକୁ ପଢ଼ନ୍ତୁ, ଇଏ କରନ୍ତୁ। ମାନେ କେଇ ବର୍ଷ ଏଭଳି ହୁଏ ନାହିଁ, ଏ ବର୍ଷ କାହିଁକି ଏମିତି ହେଲା? କାହିଁକି ଏତେ ମାନେ ଗୋଟେ ଇଏ ପାଇଁ ଗୋଟେ ମାନେ ପରମିସନ ପାଇଁ ଆମକୁ ଏତେ ଗାଇଡ଼ଲାଇନ୍ ବୁଝିବା ପାଇଁ ପଡ଼ୁଛି। ପ୍ରତ୍ୟେକ ବର୍ଷ 20 ବର୍ଷ ହେଲା ଆମେ ଧରିକି ଆମେ ରାବଣ ପୋଡ଼ି କରୁ। ଖାଲି ଫୋନ୍ ମାରିଲେ କି ସାର୍ ଏମିତି ଆମେ ରାବଣ ପୋଡ଼ା କରୁଛେ କହିଲେ ସେ ଦୁଇଟା ଷ୍ଟାଫ୍ ପଠାନ୍ତି। ଆଜି କ'ଣ ପାଇଁ ଏତେ ନିୟମାବଳୀ ଆମକୁ ଦେଖେଇଲେ, କ'ଣ ପାଇଁ ଆଜି ଏମିତି କଲେ? ଆଉ ମୁଁ ଅନୁରୋଧ କରୁଛି, ଆଉ ଆମ କମିଟି ମେମ୍ବରମାନଙ୍କୁ ବି ଅନୁରୋଧ କରୁଛି, ଆଉ ଆମର ଯେ ପବ୍ଲିକ ଭାଇମାନେ ବି ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଯେଭଳି ନେକ୍ସଟ ଟାଇମ୍ ଏଭଳି ଆଉ ପ୍ରୋବ୍ଲେମଟି ଆମକୁ ନ ହଉ।
ତେବେ ଆପଣମାନେ ଶୁଣୁଥିଲେ ଗୋଟିଏ କଥା, ସେମାନେ କହୁଥିଲେ 20 ବର୍ଷର ଅନୁକମ୍ପା କ୍ଷଣିକ ମାତ୍ରକରେ, ନିମିଷକ ମାତ୍ରରେ ସେ ସବୁ ଆଜି ଲିଭେଇଗଲା। ସରକାର ବଦଳିବା ସହିତ ଏ ଅନୁଷ୍ଠାନକୁ ମଧ୍ୟ ପ୍ରଶାସନ ବଦଳାଇବାକୁ ବାଧ୍ୟ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ଯେଭଳି ପ୍ରକାର ଆଜି କଡ଼ା ନିଷ୍ପତ୍ତି ନିଆଯାଇଛି, ସେଭଳି ତା ପାଇଁ ଏ ଯୁବଗୋଷ୍ଠୀ, ଏ ଗାଁବାସୀ, ଏ ପଞ୍ଚାୟତବାସୀ ତଥା ବ୍ଲକରେ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, କଣ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଗିରୀଶ ଚନ୍ଦ୍ର ଜେନା। ଆମର ମା ବେଲଶୁଣୀ କମିଟି ତରଫରୁ ଆମେ ଆଜି ଗତ 20 ବର୍ଷ ହେବ ଗୋଟେ ରାବଣ ପୋଡ଼ି ମହୋତ୍ସବ ପାଳନ କରି ଆସୁଥିଲୁ। ଏ ବର୍ଷ ବି ସେମିତି ଆମେ ଗୋଟେ ଆୟୋଜନ କରିଥିଲୁ, ଗୋଟେ ଖୁସି ହାସରେ ଗୋଟେ ରାବଣ ପୋଡ଼ି ମହୋତ୍ସବ ପାଳନ କରିବୁ। ତ ସେଥିପାଇଁ ଆମେ ଆମର ପ୍ରଶାସନଙ୍କ ପାଖକୁ ଯାଇଥିଲୁ ଅନୁମତି ପ୍ରଦାନ କରିବା ପାଇଁ। ହେଲେ ସିଏ ଆମର କୌଣସି ରିକ୍ୱେଷ୍ଟ ରଖିଲେ ନାହିଁ। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ସିଏ ଆମକୁ ଏଇ ଆଇନ ବିଷୟରେ ଆମକୁ ବହୁତ କିଛି ବୁଝେଇଲେ। ଆମେ କହିଲୁ ସାର୍, ଆମେ ଆଜି ଦୀର୍ଘ 20 ବର୍ଷ ହେଲା ଏମିତି ଆୟୋଜନ କରି ଚାଲିଛୁ, ଏ ଆଇନ ବିଷୟରେ ଆମେ କିଛି ଜାଣିନୁ, ଆମ ଦ୍ୱାରା କିଛି ଯଦି ଭୁଲ ହେଇଯାଇଛି ଆମକୁ ଏଇ ବର୍ଷଟି କ୍ଷମା କରି ଆମକୁ ଅନୁମତି ଦିଅନ୍ତୁ ଆୟୋଜନ କରିବାର, ଗତ ବର୍ଷଠୁ ଏମିତି ଭୁଲ ହେବନି। ବହୁତ ରିକ୍ୱେଷ୍ଟ କଲୁ, ତଥାପି ସେମାନେ ମାନିଲେ ନାହିଁ।
ତାପରେ ଆମର ଏଇ ସବୁ ଆଖପାଖ ସାହି ପଡ଼ିଶା ମାନେ ତାଙ୍କ ପାଖରୁ ଆମେ କିଛି ରିକ୍ୱେଷ୍ଟ କରି ମାନେ ପ୍ରୋଗ୍ରାମ କରିବା ପାଇଁ ଚାଉଳ ପଇସା କିଛି ମାଗି ଆଣୁଛୁ। ସେ ଭାଇ କି ଭାଉଜ ହୁଅନ୍ତି, ମାଉସୀ ହୁଅନ୍ତି, ଆମକୁ କିଛି ଦୁର୍ବ୍ୟବହାର କରୁଛନ୍ତି। ତ ତାଙ୍କ ପାଖରେ ଆମେ ରିକ୍ୱେଷ୍ଟ କରୁଛୁ, ଆମର କମିଟି ତରଫରୁ ମୁଁ ତାଙ୍କୁ ଜଣାଉଛି, ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ପ୍ରଶାସନ ଆଗରେ ଆମେ ହାର ମାନିଗଲୁ। ସେମାନେ ଆମର କୌଣସି କଥା ରଖିଲେ ନାହିଁ। ତ ସେମାନଙ୍କୁ ଆମେ
ଲଗେଇବାକୁ ମନା କଲେ, ଖାଲି ନିଆଁ ଲଗେଇ ମନା କଲେ।
ହଁ, ଆମେ ତାଙ୍କୁ ଫେର ପ୍ରଶାସନ ପାଖରେ ଆମେ ରିକ୍ୱେଷ୍ଟ କରିଛୁ କି ଆମେ ମାନେ ବାଣର କିଛି ଆୟୋଜନ କରିବାନି, ଖାଲି ଆମକୁ ରାବଣ ପୋଡ଼ିବା ପାଇଁ ବି ପରମିସନ୍ ଦିଅନ୍ତୁ। ସେତିକ ବି ସେମାନେ ଆମକୁ ଶୁଣିଲେ ନାହିଁ। ତ ଯେଉଁ ଗାଁର ଭାଇ ବନ୍ଧୁମାନେ ଆମକୁ ଖରାପ ଭାବୁଛନ୍ତି, ତ କିଛି ନ ଜାଣିକି କିଛି କହୁଛନ୍ତି, ତ ଆମେ ମାନୁଛୁ ଆମର ଭୁଲ ଅଛି। ତ ସେଇ ସବୁ ଟିକେ ନିଜ ସାନ ଭାଇ କି ଭାବିକି ଆମକୁ କ୍ଷମା କରନ୍ତୁ। ଆଉ ଆଗ ବର୍ଷକୁ କେମିତି ଆମେ ଏସବୁ ପ୍ରୋଗ୍ରାମକୁ ଆୟୋଜନ କରିବା, ତା ସାଥିରେ ଆମକୁ ଟିକେ ସାଥ ଦିଅନ୍ତୁ। ଆମ ସାଥିରେ ପ୍ରଶାସନ ଆମ ପ୍ରତି ଅନ୍ୟାୟ କରିଛି, କହିବାକୁ ଗଲେ ଅନ୍ୟାୟ କରିଛି।
ଆପଣମାନେ 20 ବର୍ଷ ଧରିକି ଅନୁଷ୍ଠାନ ଚଳେଇ ଆସୁଥିଲେ, କାହାର ସହଯୋଗରେ କରୁଥିଲେ ନା କେମିତି ପରମିଶନ ଆଣୁଥିଲେ?
ସେଇ ପୁଅ ଆମର ପ୍ରଶାସନ ସହଯୋଗ ଥିଲା, ଆମର ବଡ଼ ଭାଇମାନଙ୍କର, ଗାଁ ଭାଇ ସମସ୍ତଙ୍କର ସହଯୋଗ ଥିଲା। ହେଲେ ଏ ବର୍ଷ ଏମିତି ନିୟମ ହୋଇଯିବ ବୋଲି, ଆଇନ କାନୁନ ଚେଞ୍ଜ ହୋଇଯିବ ବୋଲି ଆମେ ଜାଣିନେ। ଆମେ ଥାନାକୁ ଯାଇଥିଲୁ, ବଟ୍ ଆମର ସେଇ ପ୍ରଶାସନ ଆମକୁ ସବୁ ଆଇନ ବିଷୟରେ ବୁଝେଇଲେ। ବୁଝେଇଲା ପରେ ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆସିଲୁ, ବଟ୍ ସେ ଆମ ରିକ୍ୱେଷ୍ଟକୁ ରଖିଲେ ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ସିଧାସଳଖ ଚିତ୍ର। ଇଏ ହେଉଛି ବସ୍ତା ବ୍ଲକ କୁଡିଆ ପଞ୍ଚାୟତର ବେଲା ଗ୍ରାମର ଦୃଶ୍ୟ, ଯୋଉ ଦୃଶ୍ୟକୁ ଆଜି ସାରା ଓଡ଼ିଶା ବର୍ତ୍ତମାନ ଚକିତ ହେଇଛି। ଗୋଟିଏ ଜିନିଷ, ମହିରାବଣ ପୋଡ଼ା ନ ହେଇପାରି ଆଜି ପୋତା ଯାଉଛି ମହିରାବଣକୁ। ପ୍ରଶାସନର ଦୃଷ୍ଟି ଅଗୋଚରରେ ହେଉଥିବାରୁ ପ୍ରଶାସନ ସିଧାସଳଖ ଅଙ୍କୁଶ ଲଗେଇଛି। 20 ବର୍ଷ ଧରି ଯେ ଜାଗାରେ ପ୍ରଶାସନର ଅନୁକମ୍ପାରେ ଚାଲି ଆସୁଥିଲା, ତା କ୍ଷଣିକ ମାତ୍ରେ ତାର ପରିବର୍ତ୍ତନ ହେଇଛି। 20 ବର୍ଷ ଧରି ଯେଉଁ ପରମ୍ପରା ଲାଗି ଆସିଥିଲା, ସେ ପରମ୍ପରାର ଆଜି ବଳି ପଡ଼ିଛି। ଯୁବକମାନେ ଆଜି ମର୍ମାହତ, ସ୍ଥାନୀୟ ଅଞ୍ଚଳବାସୀ ମର୍ମାହତ। ସମସ୍ତେ ଖୁସି ହସିରେ ଆଜି ରାବଣ ପୋଡ଼ି ଉତ୍ସବକୁ ସମସ୍ତେ ଦେଖିବାକୁ ଆସୁଥିଲେ। ସମସ୍ତେ ଆୟୋଜକ ମଧ୍ୟ ସେମାନେ ବହୁତ ଖୁସି ଜାହିର କରିଥିଲେ, କିନ୍ତୁ ତାଙ୍କର ଖୁସି ପାଣି ଫୁଟୁକା ଭଳି ମିଳେଇ ଯାଇଛି। ତେବେ ଇଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ମହିରାବଣ ଛିଡ଼ା ହେଇ ରହିଛି, ଜେସିବି ମଧ୍ୟ ରେଡି ହେଇ ରହିଛି। ସେମାନେ ସିଧାସଳଖ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ଦୃଶ୍ୟ ହେଉଛି କୁଡ଼ିଆ ବେଲା ଗାଁର ଦୃଶ୍ୟ, ଯୋଉ ଦୃଶ୍ୟକୁ ସମସ୍ତେ ଦେଖିବାକୁ ବହୁ ଲୋକ, ବହୁ ଯୁବକ ଏଠି ରୁଣ୍ଡ ହେଇଛନ୍ତି। ପ୍ରକାଶ ଥାଉ କି ଏ ଅଞ୍ଚଳର ଯୁବକମାନେ ଏକତ୍ରିତ ହେଇ ଏଭଳି ଦୃଶ୍ୟ ସେମାନେ ନିଜ ହସ୍ତରେ ସେମାନେ ତିଆରି କରିଛନ୍ତି ଏବଂ ଗାଁରୁ ବୁଢା ବୁଢୀ ମାନଙ୍କ ପାଖରୁ ସେମାନେ ଚାଉଳ ମାଗିଛନ୍ତି, ପଇସା ମାଗିଛନ୍ତି, ସେଭଳି ସେମାନେ କିଛି ଏକତ୍ରିତ କରି ମାନେ ଆୟୋଜନ କରିଛନ୍ତି। ତେବେ ତାଙ୍କର ଏଭଳି ଘଟଣାରେ ଆଜି ସମସ୍ତେ ମର୍ମାହତ, ଏ ଅଞ୍ଚଳବାସୀ ମର୍ମାହତ। ତେବେ ଶେଷରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ପୋତିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଏକ ବିରଳ ଦୃଶ୍ୟ, ଯାହାକି ଏଭଳି ଘଟଣା କେବେ ବି ଘଟି ନାହିଁ। ଏଭଳି ଘଟଣା ଏ ଅଞ୍ଚଳ ପାଇଁ ନୁହେଁ, ଏ ବାଲେଶ୍ୱର ଜିଲ୍ଲା ପାଇଁ ଏକ ନୂଆ ଘଟଣା, ଯେ ଘଟଣାକୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି। ତେବେ କ'ଣ ହଉଛି ଆଗାମୀ ବର୍ଷର ପ୍ରଶାସନ କ'ଣ କରୁଛି, ତେବେ ଯୁବଗୋଷ୍ଠୀ ମାନେ କ'ଣ କରିବେ, ଏହା ପରବର୍ତ୍ତୀ ନିଷ୍ପତ୍ତି ତାଙ୍କ ହାତରେ ରହିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC TV.